ମୁଁ ଆକିବ ଖାନ, କଟକ ଜିଲ୍ଲା ମାଇନରିଟି ଚେୟାରମ୍ୟାନ୍, ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀରୁ ଇଲେକ୍ସନ କଣ୍ଟେଷ୍ଟ କରିଥିଲି 2024ରେ।
ସାର୍, ଏବେ ବାଲେଶ୍ୱର କେସ୍ ଲିଭି ନାହିଁ ଆଖିରୁ, ଯାଇନି, ଲୋକ ଭୁଲି ନାହାନ୍ତି। ପୁଣି ପୁରୀ ବଳଙ୍ଗାରେ ଯେଉଁ ଘଟଣା, ନାବାଳିକୁ ତିନି ବ୍ୟକ୍ତି ନେଇକି ନିଆଁ ଲଗେଇ ଦେଇଛି ନଈକୂଳରେ, କେମିତି ଦେଖୁଛନ୍ତି? ପୂର୍ବରୁ ଗୋପାଳପୁର କେସ୍ ମଧ୍ୟ ଗୋଟେ ଆସିଥିଲା ସାମ୍ନାକୁ।
ଏ ଯେଉଁ ସରକାର ବିରୁଦ୍ଧରେ ଲୋକମାନେ ଲାଗିଛନ୍ତି, ଶୁଖିଲାଟାରେ ଲାଗିନାହାନ୍ତି। ଏ ଆକ୍ସିଡେଣ୍ଟାଲ ଚିଫ ମିନିଷ୍ଟର ଆଉ ଆକ୍ସିଡେଣ୍ଟାଲ ଏଜୁକେସନ ମିନିଷ୍ଟର ଆଉ ଆକ୍ସିଡେଣ୍ଟାଲ ସରକାର, ଇଏ ଲୋକଙ୍କୁ କେମିତି ବଞ୍ଚେଇକି ରଖିବେ, କେମିତି ତାଙ୍କର ଭଲ ମନ୍ଦ ବୁଝିବେ ଚିନ୍ତା ଛାଡ଼ିକି ଆଙ୍କର ଯୋଉ ଚିନ୍ତାଧାରାକୁ ଇଏ ନେଇକି ଚାଲିଛନ୍ତି, ଆ ଦେହରେ ଏଇ ଅବସ୍ଥା ହବ। ବର୍ଷେ ଦେଢ଼ ବର୍ଷ ଭିତରେ ଯୋଉଭଳି ଦୁଷ୍କର୍ମ ସାରା ଓଡ଼ିଶାରେ ବଢ଼ିଲାଣି, ସାରା ରାଜ୍ୟରେ ବଢ଼ିଲାଣି, ସବୁ ଲୋକମାନେ ଜାଣିଲେଣି କି ଏ ସରକାର କେମିତି ଫେଲ୍ ହଉଛନ୍ତି। ସୌମ୍ୟାଶ୍ରୀ ଘଟଣା ସରିକି କିଛି ଦିନ ହେଇଛି ଆଜ୍ଞା, ଆମ ମନରୁ ତାର ଦୁଃଖଟା ଲିଭି ନାହିଁ, ପୁଣି ରାଜ୍ୟ ଭିତରେ ଗୋଟେ ଏଭଳିଆ କେସ୍ ହେଇଛି। ଆକୁ ନେଇକି ମୁଖ୍ୟମନ୍ତ୍ରୀ କାହିଁ ଏପର୍ଯ୍ୟନ୍ତ ଚୁପ୍ ବସିଛନ୍ତି? ସାଧାରଣ ଜନତା ଯେଉଁମାନେ ତାଙ୍କୁ ଭୋଟ ଦେଇକି ଆଜି ମୁଖ୍ୟମନ୍ତ୍ରୀ କରିଛନ୍ତି କି ତାଙ୍କର ସରକାର ଗଢ଼ିଛନ୍ତି, ସେ ସାଧାରଣ ଜନତାଙ୍କର ଆଖିର ଲୁହ କେବେ ଲିଭେଇବେ, କେବେ ତାଙ୍କ ପାଖକୁ ଆସିବେ ଆଉ କେବେ ତାଙ୍କୁ ଉତ୍ତର ଦେବେ କି ଏଇ ଯୋଉ ମିଛ ସରକାର ନେଇକି ଚାଲିଛନ୍ତି ସେଟା କେବେ ଠିକ ହବ ଆଉ ସାଧାରଣ ଜନତାଙ୍କର କାମ କେବେ ହବ? କେବେ ଯାଏ ଆମ ମା ଭଉଣୀ ଛୁଆମାନେ ସବୁ ଏମିତି ଅବସ୍ଥା ହଉଥିବେ? ଗୋଟେ ଅଷ୍ଟମର ଝିଅ ଏବେ ବି ଯଦି ଲାଜ ନ ଲାଗୁଛି ଏ ସରକାରକୁ, ତାହେଲେ ଆମେ ଆଉ କିଛି କହିପାରିବାନି।
ଯଦି କହିବା, ଗତକାଲି କଂଗ୍ରେସ ଡିକ୍ଲେୟାର କରିଛି ଆଇନ ନାରୀ ସୁରକ୍ଷା ପାଇଁ ଗୋଟେ ଟୋଲ ଫ୍ରି ନମ୍ବର କରିବ, ଆପ୍ ଗୋଟେ ଜାରି କରିବ, କ'ଣ କହିବେ?
ବାଧ୍ୟତମରେ ଆମେ କରିବାକୁ ଏଇଟା ଏତେ ବାଧ୍ୟ କରିଦେଲା ଏଇ ସିଚୁଏସନ। ସାରା ଓଡ଼ିଶାରେ ଯୋଉଭଳି ଅବସ୍ଥା ଖାସ କରି ନାରୀମାନଙ୍କ ସହିତ ହଉଛି ଏ ବିଜେପି ସରକାର ଆସିଲା ପରେ, ଆମମାନେ ଏ ଅବସ୍ଥାରେ ଗୋଟେ ହେଲ୍ପଲାଇନ୍ ଜାରି କରିବା ପାଇଁ ଆମ ୱାର ରୁମ୍ରୁ ଡିସିଜନ ନେଲୁ କି ଆଟଲିଷ୍ଟ ଯଦି କିଛି ଇମର୍ଜେନ୍ସିରେ କୌଣସି ଆମ ଭଉଣୀ, କୌଣସି ଆମ ମା କି କୌଣସି ପୀଡ଼ିତ ହେବାକୁ ଯାଉଛି, ଯଦି ତାକୁ ସାହାଯ୍ୟ ଦରକାର, ସରକାର ଯଦି ନ କରିପାରୁଛି, ଆଟଲିଷ୍ଟ ଆମେ ଚେଷ୍ଟା କରି କିଛି ତାଙ୍କୁ ସାହାଯ୍ୟ କରିଦେଇ ପାରିବା। ସେଇ ପାଇଁ ଏଇ ନମ୍ବରଟା, ହେଲ୍ପଲାଇନ୍ ନମ୍ବରଟା ଜାରି କରାଯାଇଛି। ସାଧାରଣ ଜନତାଙ୍କ ପାଇଁ ଆମେ କାମ କରୁଛୁ ଆଜ୍ଞା। କଂଗ୍ରେସ ଦଳ ସାଧାରଣ ଜନତାଙ୍କ ଦଳ। ମନରେ ବହୁତ ଦୁଃଖ ଅଛି। ଏଭଳି ଅବସ୍ଥା ଓଡ଼ିଶା ରାଜ୍ୟ ଲୋକଙ୍କର ହବ ବୋଲି ଆମେ କେବେ ଚିନ୍ତା କରିନଥିଲୁ। ଏ ଦୁର୍ନୀତିଗ୍ରସ୍ତ ସରକାର, ଇଏ ଆକ୍ସିଡେଣ୍ଟାଲ ସରକାର, ଆକୁ ବଦଳିବା ନିହାତି ଦରକାର ହେଲାଣି ଆଉ ଲୋକମାନଙ୍କୁ ଆଙ୍କୁ ଜବାବ ଦେବା ନିହାତି ଦରକାର ହେଲାଣି।
ନାରୀ ସୁରକ୍ଷା ନାହାନ୍ତି ଆପଣ ଲାଗୁଛି ବିଜେପି ସରକାର ଆସିଲା ସୁରକ୍ଷିତ ନାହାନ୍ତି ନାରୀ, ପୂର୍ବ ସରକାର ଆଉ ଏବେକା ସରକାର ଭିତରେ?
ଆପଣ ଦେଖିପାରୁଥିବେ, ଆଙ୍କର ପ୍ରଧାନମନ୍ତ୍ରୀ ବେଟି ପଢ଼ାଓ ବେଟି ବଚାଓ ନାରା ଦଉଛନ୍ତି ସାରା ଭାରତରେ, କିନ୍ତୁ ସାରା ଭାରତରେ ଯୋଉଭଳି ବିଜେପି ଗଭର୍ଣ୍ଣମେଣ୍ଟ ଯୋଉଠି ଯୋଉଠି ଅଛି, ନାରୀମାନଙ୍କ ପ୍ରତି ଅତ୍ୟାଚାର ଏତେ ବଢିଛି କି ତାକୁ ଆମେ ଆଉ ସାମ୍ନାକୁ ଆଣିବାକୁ ଆମକୁ ନିଜକୁ ଖରାପ ଲାଗୁଛି। କିନ୍ତୁ ଆମେ ସାଧାରଣ ଜନତାଙ୍କ ସହିତ ଅଛୁ। କଂଗ୍ରେସ ଦଳ ଆଗରୁ ବି ସାଧାରଣ ଜନତାଙ୍କ ପାଇଁ ଲଢୁଥିଲା, ଆଜି ବି ଲଢୁଛି, କାଲି ବି ଲଢିବ। ଆମେ ଆମ ମା ଭଉଣୀମାନଙ୍କର ସୁରକ୍ଷା ପାଇଁ କିଛି ବି।